ସଞ୍ଜୀବନୀ ସାଜିଲା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟକାର୍ଡ। ଜୀବନ ସହ ସଂଗ୍ରାମ କରି ସୁସ୍ଥ ହୋଇ ଫେରିଲେ କେନ୍ଦ୍ରାପଡା ଜିଲ୍ଲା ପାଟକୁରା ବସୁଦେଇପୁରର 48 ବର୍ଷିୟା ଜାନକୀ ଜେନା। ଜାନକୀଙ୍କ ପିତ୍ତକୋଷରେ ପଥର ବଢ଼ିଯାଇଥିବାରୁ ସେ ଅସୁସ୍ଥ ଥିଲେ। ଏହା ସହିତ ରକ୍ତହୀନତା ରୋଗରେ ପୀଡ଼ିତ ଥିଲେ। ଓଡ଼ିଶା ମୋ ପରିବାର ମେଡିକାଲ ସଂଯୋଜକଙ୍କ ସହ ଯୋଗାଯୋଗ କରିବା ପରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ 7 ଦିନ ରହି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜାନକୀ ଓ ତାଙ୍କ ପରିବାର।
ର ଯନ୍ତ୍ରଣା ନ ସହିପାରି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଆଡ଼ମିସନ୍ ହେଇଥିଲି। ଆଉ ସ୍ୱାସ୍ଥ୍ୟରେ ବହୁତ ଭଲରେ ଭଲରେ ସ୍ୱାସ୍ଥ୍ୟ ସେବା କରିଛନ୍ତି, ସୁସ୍ଥ ହେଇ ଘରକୁ ଫେରୁଛି।
ସେବା କରିବା ପାଇଁ ଅର୍ଥ ଅଭାବ ଥିଲା, ତେଣୁ ମୁଁ ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଅଗ୍ରୱାଲଙ୍କ ସହ ଯୋଗାଯୋଗ କରିଥିଲି। ସେ ମୋତେ କହିଥିଲେ, ଓଡ଼ିଶା ସ୍ୱାସ୍ଥ୍ୟ ସେବା ପରିବାର ଯୋଜନାରେ ତୁମେ ସମ୍ ହସ୍ପିଟାଲରେ ଆଡ଼ମିଟ୍ କର, ତାପରେ ତୁମକୁ ସବୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ବିଏସ୍କେୱାଇ କାର୍ଡ଼ଟି ସଞ୍ଜୀବନୀ ହେଇଛି ଲୋକମାନଙ୍କ ପାଇଁ, କାରଣ ମେଡ଼ିକାଲକୁ ଆସିବା ପୂର୍ବରୁ ଆପଣଙ୍କ ପାଖରେ ଆର୍ଥିକ ମିନିମମ୍ 10,000ରୁ ଏବଭ ନହେଲେ ଆସିପାରୁନଥିଲେ। କିନ୍ତୁ ଆଜି ଯାହା ପାଖରେ କାର୍ଡ଼ ଖଣ୍ଡେ ଅଛି, ଯଦି ସେ ରୋଗରେ ଆକ୍ରାନ୍ତ ହେଇଛି, ସେ ତୁରନ୍ତ କୌଣସି ଘରୋଇ ହସ୍ପିଟାଲ ହେଉ, ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପାଇଁ ମନ ବଳାଉଛି ଏବଂ ସେ ମଧ୍ୟ ଆସି ଟ୍ରିଟମେଣ୍ଟ ହେଉଛି।